ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାଣିବା ମାତ୍ରା, ଫଳା ଓ ଯୁକ୍ତାକ୍ଷର ବିଷୟରେ ଆଲୋଚନା କରିବା। ଦେଖ, ଓଡ଼ିଆ ଭାଷାର ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ବା ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଏଇଟା ହେଉଛି ବର୍ଣ୍ଣମାନଙ୍କର କାର୍ଯ୍ୟ ହେଲା। ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବା ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ବ୍ୟବହୃତ ହୁଅନ୍ତି, ଯଥା ଔ, I, ବିଳାସ, ସପୁରୀ ହେଲା। ଏଇଟା ଦେଖ, ଔ, I, ଏଇଟା ହେଉଛି ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇଛି। ଆଉ ବିଳାସ ଦେଖ, ଏଇଟା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି, ଦୁଇଟା ଯାକ ମିଶି ବ୍ୟବହୃତ ହୋଇଛି। ତାପରେ ଦେଖିବା, ଦେଖ, ମାତ୍ରା ଦେଖିବା ଆମେ ପ୍ରଥମେ। ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହିଥାଏ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ହେଲା, ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ମାତ୍ରା ବା କାର କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛେ ମାତ୍ରା କ'ଣ। ମାତ୍ରା କ'ଣ ବୋଇଲେ କହିଦେବା ଆମେ, କକାରିକା ମାତ୍ରା ଅଛି, ତାପରେ କର୍ଷେଇକି ମାତ୍ରା ଅଛି। ହେଲା, ହେଲେ କହିପାରିବାନି ଏକ୍ଜାକ୍ଟଲି ସଂଜ୍ଞା କହିପାରିବାନି ଯେ ମାତ୍ରା କହିଲେ କ'ଣ, ମାତ୍ରା କାହାକୁ କୁହାଯାଏ। ତେଣୁକରି ଏଇଟା ସମସ୍ତେ ଭଲ କି ଦେଖ, ସମସ୍ତେ ଜାଣ। ଠିକ୍ ଅଛି। ଦେଖ, ମାତ୍ରା କହିଲେ ଏଇଟା ହେଉଛି ଅ ଠାରୁ ଅ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତକୁ ମାତ୍ରା ବା କାର କୁହାଯାଏ। ଠିକ୍ ଅଛି। ଅତଏବ ସ୍ୱରବର୍ଣ୍ଣ, ଏଇଟା ହେଉଛି ସଂଜ୍ଞା ପିଲାମାନେ, ମାତ୍ରାର ସଂଜ୍ଞା ହେଉଛି ଏଇଟା, ମାତ୍ରା ବା କାର କୁହାଯାଏ। ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅ ହେଉଛି ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ସେ ମିଶିକି ଥାଏ। ହେଲା, କେମିତି ଦେଖ, କ ଆମେ ଉଚ୍ଚାରଣ କରୁଛୁ, କ, ଅ ଉଚ୍ଚାରଣ ଆସୁଛି। ତାପରେ ଦେଖ, ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛେ। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରୁ ହଲନ୍ତ ଚିହ୍ନ ଲୋପ ପାଇଥାଏ। ଏହି ହଲନ୍ତ ଚିହ୍ନକୁ ହସନ୍ତ ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ଚିହ୍ନ କହନ୍ତି। ହେଲା, ଅର୍ଦ୍ଧମାତ୍ରା ଚିହ୍ନ ବା ହସନ୍ତ ଚିହ୍ନ ବା ବ୍ୟଞ୍ଜନ ଚିହ୍ନ କାହାକୁ କହିଥାନ୍ତି? ଏହି ହଳନ୍ତ ଚିହ୍ନକୁ କହିଥାନ୍ତି। ତାପରେ ଦେଖିବା ନେକ୍ସଟ, ଦେଖ, ସ୍ୱରବର୍ଣ୍ଣ, ମାତ୍ରା ଚିହ୍ନ, ମାତ୍ରାର ନାମ ଆଉ ବ୍ୟବହାର। ଏଇଟା ହେଉଛି ମାତ୍ରା ଗୁଡ଼ାକ। ଦେଖ, ସ୍ୱରବର୍ଣ୍ଣ, ଆକାର ମାତ୍ରା, ହର୍ଷଇକାର ମାତ୍ରା। ଠିକ୍ ଅଛି, ଏଇଟା ସବୁ ଅଛି। ଏଇଟା ତ ଆମେ ପ୍ରଥମରୁ ଜାଣିଛେ, ନାଇଁ କି? ପ୍ରଥମ କ୍ଲାସ୍ରୁ ଜାଣିଛେ। ତାପରେ ଦେଖ, ଖ, ଥ, ଧ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇକାର ଚିହ୍ନଟି ତଳେ ଓ ଉପରେ ଦୁଇ ପ୍ରକାରରେ ରହିଥାଏ, ଯଥା କ୍ଷୀୟ, କ୍ଷୀୟ ଏମିତି ମଧ୍ୟ ଲେଖାଯାଏ ଆଉ ଏମିତି ମଧ୍ୟ ଲେଖାଯାଇଥାଏ। କଥିତ, କଥିତ, ଅଧିକ, ଅଧିକ। ଠିକ୍ ଅଛି, ଏଇଟା ମନେ ରଖିଥାଅ। ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇକାର, ହର୍ଷଇକାର ଲେଖି ଚିହ୍ନ ଆମେ ଯେଉଁ ଲେଖିଥାଉ, ତଳେ ମଧ୍ୟ ହୋଇଥାଏ ଆଉ ଉପରେ ମଧ୍ୟ ହୋଇଥାଏ। ଠିକ୍ ଅଛି। ଯେମିତି ଆଖି ଲେଖିଥାଉ ଆମେ, ଆଖି ଏମିତି ଲେଖିଥାଉ, ଏମିତି ଲେଖିଲେ ବି ହେବ ଆଉ ଏମିତି ଲେଖିଲେ ବି ହେବ। ଠିକ୍ ଅଛି। ତାପରେ ଦେଖ ଫଳା। ଫଳା ଆମେ ଜାଣିବା, ଫଳା କହିଲେ କ'ଣ? ଫଳା ହେଉଛି ସ୍ୱରବର୍ଣ୍ଣମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତି ବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ନ, ମ, ୟ, ର, ଳ, ଲ, ୱ ଅବର୍ଗୀୟ ବର୍ଗ, ବର୍ଗୀୟ ବର୍ଗ, ବ ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। ହେଲା, ଫଳା କାହାକୁ କୁହାଯାଏ ଜାଣିଲ, ସଂଜ୍ଞା। ତାପରେ ଦେଖ ଫଳା ପରିଚୟ ତାଲିକା। ବର୍ଣ୍ଣ ଗୁଡ଼ିକ ଦେଖ, ଫଳା ଚିହ୍ନ, ଏଇଟା ହେଉଛି ଫଳା ଚିହ୍ନ। ବର୍ଣ୍ଣ ଗୁଡ଼ିକ ଅନୁଯାୟୀ ଫଳା ଚିହ୍ନ ଅଛି। ଫଳାର ନାମ ଦେଖ ଦେଇଛି, ଫଳାଯୁକ୍ତ ବର୍ଣ୍ଣ ମଧ୍ୟ ଅଛି। ଏଇଟା ସବୁ ଦେଖିନେବ। ଠିକ୍ ଅଛି। ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ବ ଫଳା, ବ ଫଳା। ତାପରେ ଦେଖ, ବ ଫଳା କେବଳ ହଳନ୍ତ ମରେ ଲାଗେ। ବ ଫଳା କେବଳ ହଳନ୍ତ ମରେ ଲାଗେ, ଯଥା କଦମ୍ବ, ଡିମ୍ବ, ଶିମ୍ବ, ଶାମ୍ବ, ଆମ୍ବ। ଠିକ୍ ଅଛି।
ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଚିହ୍ନ ରହେ ତାକୁ ମାତ୍ରା ବା କାର କହନ୍ତି। ଅତଏବ ରୁର ସାଙ୍କେତିକ ରୂପ ରୁକାର, ମାତ୍ର ଆମର ବ୍ୟବହାରରେ ଏହାକୁ ରୁଫଳା ମଧ୍ୟ କୁହାଯାଏ। ହେଲା, ରୁ ଏଇ ଏହାକୁ ରୁଫଳା ମଧ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ ପରେ ରୁକାର ପୃ ବା ପରେ ରୁଫଳା ପୃ। ଠିକ୍ ଅଛି। ତାପରେ ଦେଖ, ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଳା ଓଡ଼ିଆରେ ଜଣାଶୁଣା। ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ। ରୁ କୌଣସି ବ୍ୟଞ୍ଜନ ବର୍ଣ୍ଣର ପରେ ରହିଲେ ତାହାର ନାମ ର ଫଳା, ଯେପରି କ ଯୁକ୍ତ ରୁ କ୍ର, ଚକ୍ର, ନକ୍ର, ଶକ୍ର, ମାତ୍ର। ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ରହିଲେ ତାକୁ ରେଫର କୁହାଯାଏ। ହେଲା, ଯଥା ର, କ, ଅର୍କ, ପର୍ବ, କର୍ମ, ଦର୍ପ, ସର୍ଗ। ବ୍ୟଞ୍ଜନ ବର୍ଣ୍ଣର ପୂର୍ବରୁ ଯଦି ର ରହିଲା ତାକୁ ରେଫର କୁହାଯାଏ, ଆଉ ବ୍ୟଞ୍ଜନ ବର୍ଣ୍ଣର ପରେ ର ରହିଲେ ତାକୁ ତାର ନାମ ଫଳା ହେଇଥାଏ, ତାକୁ ଫଳା କୁହାଯାଏ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଅଛି ବର୍ଣ୍ଣ ବିକଳ୍ପ ଦ୍ୱିତ୍ୱ। ରେଫ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ୍ୱ ହୁଏ, ଅର୍ଥାତ୍ ହୋଇପାରେ ବା ହୋଇନପାରେ। ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମେ ଲେଖାରେ ଅଛି, ଯଥା ଚର୍ଚ୍ଚା ଚର୍ଚ୍ଚା, ବର୍ଚ୍ଛା ବର୍ଚ୍ଛା। ଏଇଟା ହେଉଛି ଦ୍ୱିତୀୟ ବର୍ଣ୍ଣ। ଠିକ୍ ଅଛି। ଦ୍ୱିତୀୟ ବର୍ଣ୍ଣ ଜାଣିଲ ନା ନାହିଁ? ଦ୍ୱିତୀୟ ବର୍ଣ୍ଣ ହେଉଛି, ଦେଖ, ଏଇଟା ଦ୍ୱିତୀୟ ଚ ଯାହାକୁ ଆମେ କହିଥାଉ, ଦ୍ୱିତୀୟ ଚ ଏଇଟା ହେଉଛି, ହେଲା, ଏଇଟା ହେଉଛି ଦ୍ୱିତୀୟ ବର୍ଣ୍ଣ, ଦ୍ୱିତୀୟ ବର୍ଣ୍ଣ। ଠିକ୍ ଅଛି। ତାପରେ ଦେଖ, ଜର୍ଜର, ନିର୍ଣ୍ଣୟ ନିର୍ଣ୍ଣୟ, କର୍ତ୍ତା କର୍ତ୍ତା, ଦର୍ଦୁର ଦଦୁର, ନିଧନ ନିର୍ଧନ, ଏପରି ସବୁ ସୂର୍ଯ୍ୟ ଇତ୍ୟାଦି ଅଛି। ତାପରେ ଦେଖିବା ଆମେ ଯୁକ୍ତାକ୍ଷର। ଠିକ୍ ଅଛି। ଯୁକ୍ତାକ୍ଷର କ'ଣ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହିଥାନ୍ତି। ଏଇଟା ହେଉଛି ଯୁକ୍ତାକ୍ଷରର ସଂଜ୍ଞା ପିଲାମାନେ। ଯୁକ୍ତାକ୍ଷର କାହାକୁ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଳିତ ହେଲେ ବା ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ଅନୁନାସିକ ଯୁକ୍ତାକ୍ଷର କ'ଣ ଦେଖିବା। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ଦେଖ, ଉ, ଣ, ନ୍ୟ, ଣ, ନ, ମ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ। ଅନୁନାସିକ ଯୁକ୍ତାକ୍ଷର 20ଟି, ଯଥା ଅନୁନାସିକ ଯୁକ୍ତାକ୍ଷର କେତୋଟି? 20ଟି। ଏଇଟା ଦେଖ ଅଛି 20ଟି ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର। ଉ, ମକଙ୍କ, ମଖଙ୍ଖ, ଏଇଟା ହେଉଛି କ ବର୍ଗୀୟ। ହେଲା, ଏଇଟା ହେଉଛି ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର। ନ୍ୟ, ଣ, ନ, ମ। ହେଲା, ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରୁଛି, ଯଥା ବଙ୍କା। ବଙ୍କାକୁ ଦେଖ ଆମେ ଏମିତି ମଧ୍ୟ ଲେଖିଥାଉ ବଙ୍କା। ତାପରେ ଦେଖ ଶଙ୍ଖା, ଶଙ୍ଖାକୁ ଅନୁସାର ଦେଇକି ମଧ୍ୟ ଲେଖିଥାଉ। ଠିକ୍ ଅଛି। ଏଇଟା ହେଉଛି ସବୁ ଅନୁନାସିକ ଯୁକ୍ତାକ୍ଷର, ଯାହାକୁ ଆମେ ଅନୁସାରରେ ମଧ୍ୟ ଲେଖିପାରୁ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର। ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର। କ, କ, କ। ହେଲା, ଏଇଟା ହେଉଛି ନିଷ୍ପନ୍ନ ଯୁକ୍ତାକ୍ଷର ପିଲାମାନେ। ଏଇଟା ହେଉଛି ନିଷ୍ପନ୍ନ ଯୁକ୍ତାକ୍ଷର, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ। ତାପରେ ଦେଖ, କ ଯୁକ୍ତ ତ, ତ, ଶକ୍ତ, ବିରକ୍ତ, ପକ୍ଷ, ବକ୍ଷ। ଠିକ୍ ଅଛି। ଏଇଟା ସବୁ ହେଉଛି ନିଷ୍ପନ୍ନ ଯୁକ୍ତାକ୍ଷର। ଏଇଟା ଦେଖିବ, କ, ସ୍କ, ନକ୍ସା, ବାକ୍ସ, ବାଗ୍ଦେବୀ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ଏଇଟା ସମସ୍ତେ ଦେଖିନେବ। ଉତ୍କଳ, ଉତ୍କଣ୍ଠା, ଏଇଟା ସବୁ ହେଉଛି ନିଷ୍ପନ୍ନ ଯୁକ୍ତାକ୍ଷର, ନିଷ୍ପନ୍ନ। ପିଲାମାନେ, PDF ଯଦି ଦରକାର କମେଣ୍ଟ କରିବ, ମୁଁ ଟେଲିଗ୍ରାମରେ PDF upload କରିଦେବି। ଠିକ୍ ଅଛି। ତାପରେ ଦେଖ, ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର। ଦୁଇଟାରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର ଦେଖ, କ ଯୁକ୍ତ ତ ଯୁକ୍ତ ର, କତ୍ର। ହେଲା, ଖ ଯୁକ୍ତ ସ ଯୁକ୍ତ ମୂର୍ଧନ୍ୟ କ୍ଷଣ। ଠିକ୍ ଅଛି। ସେହିପରି ଅନେକ ଅଛି। ତାପରେ ଦେଖିବା ନେକ୍ସଟ, ଯୁକ୍ତାକ୍ଷରମାନଙ୍କ ମଧ୍ୟରୁ କେତେକକୁ ପୂର୍ବବର୍ଣ୍ଣରେ ହଲନ୍ତ ଚିହ୍ନ ଦେଇ ଲେଖାଯାଉଛି, ଯଥା ବାକ୍ସ, ବାଗଦାନ, ଦୁଗ୍ଧ, ଖଡ଼ଗ, ଉତ୍କଳ, ଉତ୍ଥାନ। ଏସବୁକୁ ଆମେ ଯୁକ୍ତାକ୍ଷର ଗୁଡ଼ାକ, ଏସବୁ ଯୁକ୍ତାକ୍ଷର, କିନ୍ତୁ ଆମେ ତାକୁ ହଲନ୍ତ ଦେଇକି ମଧ୍ୟ ଲେଖିପାରୁ। ଠିକ୍ ଅଛି। ଏଇଟା ଦେଖ, ବାକ୍ସ ଅଛି, ବାକ୍ସ, ଏଇଟା ହେଉଛି କସ, ଯୁକ୍ତାକ୍ଷର ହେଲା କ୍ସ। ଆମେ ଏହାକୁ ଏମିତି ମଧ୍ୟ ଲେଖିପାରୁ। ଏଠାରେ ଦେଖ ଲେଖା ହୋଇଛି ବାକ୍ସ। ଠିକ୍ ଅଛି, ଏମିତି ମଧ୍ୟ ଲେଖିପାରୁ। ତାପରେ ଦେଖ ବନାନ। ବନାନ ଦେଖ, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ବନାନ କାହାକୁ କୁହାଯାଏ? ଏଇଟା ହେଉଛି ତାର ସଂଜ୍ଞା। ଏଇଟା ଲେଖିନେବ ଆଉ ମନେ ରଖିବ। ଠିକ୍ ଅଛି। ଯେପରି ରମେଶ, ଏହି ଶବ୍ଦର ବନାନ ହେଉଛି ର ଯୁକ୍ତ ଅ, ଅ ଇକ୍ୱାଲ୍ ଟୁ ଇ ସମାନ ର, ମ ଯୁକ୍ତ ଏ ସମାନ ମେ, ସ ଯୁକ୍ତ ଅ ସମାନ ସ। ଏସବୁ ମିଶିକି କ'ଣ ହେଇଛି? ରମେଶ। ଏଥିରେ 6ଟି ବର୍ଣ୍ଣ ଅଛି। କେତୋଟି ବର୍ଣ୍ଣ ଅଛି? 6ଟି। ବାଞ୍ଛାନିଧି, ବ ଯୁକ୍ତ ଆ ଯୁକ୍ତ ନିୟ ଯୁକ୍ତ ଛି, ଛ ଯୁକ୍ତ ଆ ଯୁକ୍ତ ନ ଯୁକ୍ତ ଇ, ଧ ଯୁକ୍ତ ଇ। ଏହି ଶବ୍ଦଟି 9ଟି ବର୍ଣ୍ଣକୁ ନେଇ ଗଠିତ। ବାଞ୍ଛାନିଧି ଶବ୍ଦଟି 9ଟି ବର୍ଣ୍ଣକୁ ନେଇ ଗଠିତ। ଠିକ୍ ଅଛି। ତାପରେ ଦେଖିବା ଉଚ୍ଚାରଣ। ଉଚ୍ଚାରଣ ଦେଖିବା। ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଏ ପ୍ରକାର ବ୍ୟତିକ୍ରମ କ୍ୱଚିତ ପରିଲକ୍ଷିତ ହୋଇଥାଏ। ଯଥା ଲିଖନ ଦେଖ, ଲିଖନ ଉଚ୍ଚାରଣ ଆଉ ଲିଖନ ଉଚ୍ଚାରଣ। ଏଟା ଦେଖ, ପ୍ରଥମେ ଅଗ୍ରଗଣ୍ୟ, ଏଇଟା ହେଉଛି ଲିଖନ, ଅଗ୍ରଗଣ୍ୟ ଏଇଟା ହେଉଛି ଉଚ୍ଚାରଣ। ଠିକ୍ ଅଛି। ପ୍ରହ୍ଲାଦ, ପ୍ରହ୍ଲାଦ, କାହ୍ନୁ, କାହ୍ନୁ, ନଦୀ, ନଦୀ। ଓଡ଼ିଆ ଭାଷାର ଲିଖନରେ ଦୀର୍ଘସ୍ୱରର ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣରେ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ଯେପରି ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଦୀର୍ଘସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ସ୍ୱାଭାବିକ ଭାବରେ ହ୍ରସ୍ୱ ସ୍ୱର ହେଉଛି। ଠିକ୍ ଅଛି। ଗୀତା ହେଉଛି ଗୋଟେ ଦୀର୍ଘସ୍ୱର ବିଶିଷ୍ଟ ଶବ୍ଦ, କିନ୍ତୁ ଆମେ ତାକୁ ହ୍ରସ୍ୱ ସ୍ୱର ବିଶିଷ୍ଟ ଶବ୍ଦ ହିସାବରେ କହିଦେଉଛୁ, ନାଇଁ କି? ତାପରେ ଦେଖ ନେକ୍ସଟ। ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଅନ୍ୟ ଏକ ବ୍ୟାକରଣ ଆଲୋଚନା କରିବା, ଗ୍ରାମାର। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରିବ, ସେୟାର କରିବ, ଆଉ କେମିତି ଲାଗିଲା ନିଜର ମତ କମେଣ୍ଟରେ ଜଣାଇବ। ଠିକ୍ ଅଛି। ଆଉ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।